କ'ଣ ଆପଣ 17 ସେପ୍ଟେମ୍ବର ଆସୁଥିବା ଇନ୍ଦିରା ଏକାଦଶୀ ବିଷୟରେ ଜାଣିନାହାନ୍ତି? ତାହେଲେ ଆପଣ ବର୍ଷରେ ଥରେ ଆସୁଥିବା ଗୋଟେ ସୁବର୍ଣ୍ଣ ସୁଯୋଗକୁ ହରାଇବାକୁ ବସିଛନ୍ତି। ସତ୍ୟଯୁଗରେ ଜଣେ ରାଜା ଇନ୍ଦ୍ରସେନ ତାଙ୍କ ଦରବାରରେ ଯାଇକି ନାରଦ ମୁନି ପହଞ୍ଚିଲେ। କହିଲେ କି ଆପଣଙ୍କ ପୂର୍ବପୁରୁଷମାନେ ତ ଯମ ଲୋକରେ କଷ୍ଟ ପାଉଛନ୍ତି, ତେଣୁ ଯେହେତୁ ଆପଣ ସେମାନଙ୍କର ବଂଶଜ, ତ ଆପଣଙ୍କୁ ହିଁ ସେମାନଙ୍କର ମୁକ୍ତି ପାଇଁ କିଛି କରିବାକୁ ପଡିବ। ସେଇଠୁ ଇନ୍ଦ୍ରସେନ କହିଲେ କି କ'ଣ କରିବାକୁ ହବ ମହର୍ଷି, ଆପଣ ହିଁ ମତେ ରାସ୍ତା ଦେଖାନ୍ତୁ। ସେଇଠୁ ନାରଦ ମୁନି କହିଲେ କି ଯଦି ଆପଣ ସେମାନଙ୍କର ମୁକ୍ତି ଚାହୁଁଛନ୍ତି, ତେବେ ଆଶ୍ୱିନ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଗୋଟେ ବ୍ରତ ରଖନ୍ତୁ। ତାପରେ ରାଜା ଦଶମୀ ଦିନ ସ୍ନାନ କରି ବ୍ରତ କରିବାର ସଂକଳ୍ପ ନେଲେ। ଏକାଦଶୀରେ ଉପବାସ ରହି ଭଗବାନ ବିଷ୍ଣୁଙ୍କର ପୂଜା କରି ରାତି ସାରା ଜାଗରଣ କଲେ। ପୁଣି ପରଦିନ ଦ୍ୱାଦଶୀ ତିଥିରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ନିଜର ବ୍ରତକୁ ସମ୍ପନ୍ନ କରାଇଲେ, ଯାହା ଫଳରେ ତାଙ୍କ ପୂର୍ବପୁରୁଷମାନଙ୍କର ପାପ କ୍ଷୟ ହେବା ସହିତ ତାଙ୍କୁ ଶାନ୍ତି ଏବଂ ମୁକ୍ତି ମିଳିଲା। ପୁଣି ତା ସହ ରାଜା ମଧ୍ୟ ଯେହେତୁ ବ୍ରତ କରିଥିଲେ, ତାଙ୍କ ପାପ ମଧ୍ୟ କ୍ଷୟ ହୋଇକି ତାଙ୍କୁ ପୁଣ୍ୟ ମିଳିଲା। ତ ଯଦି ଆପଣ ଏଇ ଦିନ ଭଗବାନ ବିଷ୍ଣୁଙ୍କର ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଲେଖନ୍ତୁ ଓମ୍ ବୈଷ୍ଣବାୟ ନମଃ।